ଦେଖ।
ଭାଇ,
ୟାଙ୍କୁ ଜଲ୍ଦି ଘରକୁ ନେଇଯିବାକୁ ହବ। ଦେଖିଲୁ ଦିଲୀପ, ତମେ ୟାଙ୍କୁ ନେଇପାରୁଛ କି ନାହିଁ?
ଆସ ଅଙ୍କଲ। ଭାଇ, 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 ଆସ ଅଙ୍କଲ। ଭାଇଙ୍କ ଟୋଟାଲ ହୋସ୍ ହିଁ ନାହିଁ।
ଉଠା।
ହଁ, ଧରନ୍ତୁ ଭାଇ।
ନାଇଁ, ତମେ ମାନେ ମୋ ବିନା ପରମିଶନରେ ତାଙ୍କୁ ଏଠୁ ନେଇଯାଇପାରିବନି। ସିଏ କୋଉଠିକି ଯିବେ, ମାନେ ସିଏ ଏଇଠି ରହିବେ ନା ଆଉ କୁଆଡ଼େ ଯିବେ, ସେଇଟା ମୁଁ ଡିସାଇଡ୍ କରିବି।
ନାଇଁ ଶିଲା, ତମେ ଭୁଲ କହୁଛ। ତାଙ୍କର ଗୋଟେ ପରିବାର ଅଛି, ତାଙ୍କ ନିଜ ଲୋକମାନେ ଅଛନ୍ତି। ଆଉ ନିଜ ଲୋକ ଥାଉ ଥାଉ ସେ ପର ଘରେ କାହିଁକି ରହିବେ? ତା ଛଡ଼ା ସିଏ ହେଉଛନ୍ତି ରାଉତ ପରିବାରର ବଡ଼ ପୁଅ, ଆଉ ରାଉତ ପରିବାରର ବଡ଼ ପୁଅ ଏମିତି ଜଣଙ୍କ ଘରେ ରହିବେନି ଯିଏକି ୟାଙ୍କର କେହି ନୁହଁ। ସେ ନିଜ ଲୋକମାନଙ୍କ ବ୍ୟତୀତ ଏମିତି ଅବସ୍ଥାରେ କୋଉଠି ରହିବେନି କି କାହା ପାଖରେ ରହିବେନି। ତାଙ୍କ ବିଷୟରେ ନିଷ୍ପତ୍ତି କେବଳ ତାଙ୍କ ଘର ଲୋକ ନେବେ, ତମେ ନୁହେଁ।
ତମେ ଏକଥା କ'ଣ କହୁଛ ଆଶା? ମୁଁ ତାଙ୍କର କେହି ନୁହଁ? ହଁ, ଆରେ ତମେ କ'ଣ ଏକଥାକୁ ଭୁଲିଗଲଣି, ସିଏ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ ବୋଲି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।